ବିଧାନସଭା ସମ୍ମୁଖରେ ମିଶନଶକ୍ତି ମହିଳାଙ୍କର ଗର୍ଜନ ଦେଖିବାକୁ ମିଳିଛି। ଓଡ଼ିଶା ଜୀବିକା ମିଶନ ଓ ମିଶନଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ବନ୍ଦ କରିବା ସହ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ଏହା ସହିତ ବକେୟା ଭତ୍ତା ପ୍ରଦାନ ସହ ମିଶନଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ କରିବା, ମିଶନଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବାକୁ ମହିଳାମାନେ ଦାବି କରିଛନ୍ତି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ପ୍ରଦାନ କରିବାକୁ ମଧ୍ୟ ଦାବି କରାଯାଇଛି। ବର୍ତ୍ତମାନ ବିଧାନସଭାର ବଜେଟ୍ ଅଧିବେଶନ ଚାଲିଛି ଏବଂ ବଜେଟ୍ ଅଧିବେଶନ ଚାଲିଥିବା ସମୟରେ ବିଧାନସଭା ଆଗରେ ଗର୍ଜିଛନ୍ତି ମିଶନଶକ୍ତି ମହିଳାମାନେ। ବିଭିନ୍ନ ଦଫା ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ପୂର୍ବରୁ ମଧ୍ୟ ବାରମ୍ବାର ସରକାରଙ୍କୁ ଜଣାଇ ଆସୁଥିଲେ। ଯେତେବେଳେ ନୂଆ ସରକାର ଆସିଲା, ସେ ସରକାରଙ୍କୁ ଜଣାଇଥିଲେ ତାଙ୍କର ଦୁଃଖ, କିନ୍ତୁ ଦୁଃଖ ନ ଶୁଣିବା ଫଳରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ମିଶନଶକ୍ତି ମାମାନେ। ଯେତେବେଳେ ବିଧାନସଭାରେ ଚାଲିଛି ବଜେଟ୍ ଅଧିବେଶନ, ସେହି ସମୟରେ ସିଧାସଳଖ ବିଧାନସଭା ସମ୍ମୁଖରେ ସେମାନଙ୍କ ଦୁଃଖ ଜଣାଉଛନ୍ତି ମିଶନଶକ୍ତି ମହିଳାମାନେ। ଅଧିକ ଆଲୋଚନା କରିବା ଆମ ସହିତ, ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱର ଲୋୟର ପିଏମଜିରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ବିଭିନ୍ନ ପ୍ରକାରର ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ପୂର୍ବରୁ ମଧ୍ୟ ଜଣାଇଥିଲେ ସରକାରଙ୍କୁ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ, ଯଥା ପୂର୍ବମ ତଥା ପରମ। କିନ୍ତୁ ଆଜି ଯେତେବେଳେ ବିଧାନସଭା ଚାଲିଛି, ସେମାନଙ୍କର କ'ଣ କ'ଣ ଦାବି ରହୁଛି ମହିଳାମାନଙ୍କର?
ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏବେ ରାଜରାସ୍ତା ପୁରା ମିଶନଶକ୍ତି ମହିଳାଙ୍କ ଗର୍ଜନରେ ପୁରା କମ୍ପୁଛି। ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ଲୋୟର ପିଏମଜିରେ ଏବେ ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ମିଶନଶକ୍ତି ମହିଳାମାନେ ନାରାବାଜି କରୁଛନ୍ତି, ହଙ୍ଗାମା କରୁଛନ୍ତି ଏବଂ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ ଜାରି ରଖିଛନ୍ତି। ସ୍ଥାୟୀ ନିଯୁକ୍ତି ହେଉଛି ଏମାନଙ୍କ ପ୍ରମୁଖ ଏବଂ ପ୍ରଥମ ଦାବି ରହିଛି ଏବଂ ଦାବି ଯେପର୍ଯ୍ୟନ୍ତ ସରକାର ନ ମାନିବେ ସେପର୍ଯ୍ୟନ୍ତ ଏମାନେ ଲୋୟର ପିଏମଜିରୁ ସେମାନେ ହଟିବେ ନାହିଁ ବୋଲି ସ୍ପଷ୍ଟ କହିସାରିଛନ୍ତି। ଆଉ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ମୋ ସହିତ ମିଶନ କିଛି ମହିଳା ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଦାବି କ'ଣ?
ଆମର ଦାବି ହେଉଛି ଆମ ରିଷ୍ଟ୍ରକ୍ଚରିଂ ବନ୍ଦ ହଉ ଆଉ ଆମର ସ୍ଥାୟୀ ନିଯୁକ୍ତି ହଉ।
କାହିଁ ସରକାର କ'ଣ ଶୁଣିଲେନି?
ଶୁଣ, କାଲି ଆମେ ଗତକାଲି ସରକାରକୁ ଆମେ ଆମ ଦାବି ପତ୍ର ଦେବାକୁ ଯାଇଥିଲୁ, ସେ କିଛି ଶୁଣିଲେନି। ସେ ଆଉ କିଛି ତାଙ୍କର।
ମା ମାନଙ୍କ ସରକାର ଆପଣଙ୍କ ଦୁଃଖ ଶୁଣିବେ, ଭୋଟ ଦେଇଥିଲେ,
ହଁ, ଆମେ ଭୋଟ ଦେଇଥିଲୁ ସରକାରକୁ, ଏବେ ଆମ କଥାକୁ ଅଣଦେଖା କରୁଛନ୍ତି, ରାଜରାସ୍ତାରେ ବସାଉଛନ୍ତି। ଗତକାଲି ରାତିରେ ଆଜ୍ଞା ଆମେ ଏଇ ରାଜରାସ୍ତାରେ ଶୋଇଲୁ, ତାପରେ ଓଷ ପାଣିରେ ଆମ ଦେହ ବି ଭିଜି ଯାଇଛି। କଳାହାଣ୍ଡି ଜିଲ୍ଲାରୁ ଆମେ ଆସିଛୁ ସମସ୍ତେ। ଘରେ ଘରେ କେହି ବୁଝୁନାହାନ୍ତି।
କେହି ବୁଝୁନାହାନ୍ତି ଆପଣଙ୍କ?
ଘରେ ଆମ ପିଲା ଛୁଆ କାନ୍ଦୁଛନ୍ତି ସାର୍, ଆମେ ଆସିକି ରାଜରାସ୍ତାରେ ବସିଛୁ। ଏଇ କଥା କ'ଣ ସରକାରକୁ ଭଲ ଲାଗୁଛି? ଆମ ଘରେ ଆମ ଶାଶୁ ଅଛି, ଶ୍ୱଶୁର ଅଛି, ବୁଢ଼ା ବୁଢ଼ୀ ସମସ୍ତେ ଅଛନ୍ତି। ଆମ ପୁଅ ଝିଅ କାନ୍ଦୁଛନ୍ତି ଆମ ପାଇଁ, ମା କାହିଁ ଗଲ, କାହିଁ ଗଲ। ଏଇଟା କ'ଣ ସରକାରକୁ ଭଲ ଲାଗୁଛି? ମା ପ୍ରଭାତୀ ମ୍ୟାଡ଼ାମ ଆମ ଓଡ଼ିଶାର ସେ ମା, ପିଲା କେବେ ମା ପେଟକୁ ଲାତ ମାରେନି। ପ୍ରଭାତୀ ପରିଡ଼ା ମା ଆମକୁ କାହିଁକି ଆମ ପେଟରେ ଲାତ ମାରୁଛନ୍ତି?
ସତରେ କ'ଣ ସରକାର ଆପଣଙ୍କ ବୁଝୁନାହାନ୍ତି?
ନାଇଁ, କିଛି ବୁଝୁନାହାନ୍ତି ସାର୍।
ଇଏ ଆଖିରେ ଲୁହ କାହିଁକି ମ୍ୟାଡ଼ାମ?
ଏ ଲୁହରେ ଆଖି ମ୍ୟାଡ଼ାମ, ଏ ଲୁହରେ ଏ ଆଖିରେ ଲୁହ ହଉଛି ସାର୍। ସରକାର, ଆମେ ଘରେ ଥିଲୁ, ସରକାର ଆମକୁ ବାହାରକୁ ଆଣିଲେ, ଆଉ ଆମେ ଯୋଉଟା ନବୀନ ବାବୁ ଆଣିଥିଲେ ତାଙ୍କୁ ହରେଇକି ଆମେ ବହୁତ ଦୁଃଖିତ। ଏବେ ଆମେ ଘରେ ଚୁଲି ମୁଣ୍ଡରେ ବସିକି ରୋଷେଇ କରୁଥିଲୁ, ଆସିଲୁ ଆମେ ବାହାରକୁ, ଏବେ ସେ ଆମକୁ ବାହାର କରି ଦଉଛନ୍ତି। ତାପରେ ଆମେ ବିନା
ଇଏ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ ସାର୍, ଶୁଣୁନାହାନ୍ତି। ନାଇଁ ସାର୍, ଶୁଣୁନାହାନ୍ତି।
କାହିଁକି ଶୁଣୁ? ଦୁଃଖ ଜଣେଇଲେଣି?
ହଁ ସାର୍, ଜଣେଇଲୁଣୁ।
କ'ଣ ଆଶା କରୁଛନ୍ତି ସରକାର ବୁଝିବେ ନା?
ଆମେ ଆଶା କରୁଛୁ ଯେ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ରିଷ୍ଟ୍ରକ୍ଚରିଂ ଆଳରେ ଆମମାନଙ୍କୁ ବାହାର କରିବା ଲାଗି ସେମାନଙ୍କର ଲକ୍ଷ୍ୟ ରହିଛି, କିନ୍ତୁ ଆମେ ଦୀର୍ଘ 20 ବର୍ଷ ଧରିକି SHG ଗଠନ କରୁଛୁ, SHG ଏତେ ଆଗକୁ ନେଇଛୁ। ଏଇ ଆଗକୁ ଯେଉଁ ନେଇଛୁ, ଏଇଟା କ'ଣ ଆମର ଭୁଲ ନା? ସେ ଆମକୁ ଆମ ଯେଉଁ ରିଷ୍ଟ୍ରକ୍ଚରିଂ ଆଳରେ ଆମକୁ ବାହାର କରିବେ ବୋଲି ରହିଛି, ଏଇଟା ହିଁ ତାଙ୍କୁ ପ୍ରତ୍ୟାହାର କରନ୍ତୁ। ଏଇ ଦାବିଟା ଆମର ରହିଛି, ପ୍ରଥମ ଦାବି।
ତେବେ ନୂଆ ସରକାର ଆସିଲେ ଆପଣ ଦୁଃଖ ବୁଝିବେ ବୋଲି ଆପଣଙ୍କୁ ଅନୁଭବ ହେଉଥିଲା, ଏବେ ଅସୁବିଧା କୋଉଠି ରହୁଛି?
ଅସୁବିଧା ହେଉଛି ସାର୍, ଆମେ ଯେତେବେଳେ ପୂର୍ବତନ ସରକାର ପୂର୍ବତନ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ଆମେ କିଛି ଜାଣିନଥିଲି, ଦୁଃଖ ଖରା ଥଣ୍ଡା ବର୍ଷା କିଛି ଜାଣିନଥିଲୁ। ଯେତେବେଳେ ଯେ ମୁମେଣ୍ଟରେ ଆମକୁ ନାଇଁକି ସେ ସବୁ ଦୁଃଖ ବୁଝୁଥିଲେ। ଏଇ ସରକାର ଆମକୁ ପରିବର୍ତ୍ତନ କର, ଥରେ ମାତ୍ର ପରିବର୍ତ୍ତନ କର ବୋଲି ଚାହୁଁଥିଲେ। ଆମେ ପରିବର୍ତ୍ତନ କଲା ପରେ ସାର୍ ଆମକୁ ଖରାରେ ଆସିକି ବସେଇ ଦେଇଛନ୍ତି। ଯଦି ତାଙ୍କ ସ୍ତ୍ରୀ ଆସିକି ଏଇ ଜାଗାରେ ବସିଲେ ସରକାରକୁ କେମିତି ଲାଗିବ? ତାଙ୍କ ଭଉଣୀ ଆସିକି ଜାଗାରେ ବସିଲେ କେମିତି ଲାଗିବ?
ହଁ, କେମିତି ଲାଗିବ?
ଆସନ୍ତୁ, ସେ ଶ୍ରୀଯୁକ୍ତ ମୋହନ ମାଝୀକୁ ଅନୁରୋଧ କରୁଛନ୍ତି, ତାଙ୍କ ସ୍ତ୍ରୀକୁ ଧରିକି ଏଇଠି ଆସନ୍ତୁ ଆଉ ବସାନ୍ତୁ, କେମିତି ଲାଗିବ? ତା ଯାଇକି ଆମେ ଏଇ ଜାଗାରୁ ଉଠିକି ଯିବୁ। ଯଦି ସ୍ଥାୟୀ ନ ହେବ, ରାଜରାସ୍ତାରେ ପୁରା ନିଆଁ ଜଳେଇବ।
ଆମ ଜୀବନ ପଲେଇବ।
ଏଇ 1,33,000 ମା ଏ ରାଜରାସ୍ତାରେ ଜୀବନ ଚାଲିଯିବ।
ତେବେ ସିଧାସଳଖ ଦୃଶ୍ୟ ଦେଖେଇବି, ଆପଣ ଦେଖିପାରୁଥିବେ ମୁଣ୍ଡ ଫଟା ଖରାରେ ଏବଂ ରାଜରାସ୍ତାରେ ଏ ଯେଉଁ ଟାଣ ଖରା ହେଉଛି, ସେଥିରେ ବି କଷ୍ଟକୁ ଭ୍ରୂକ୍ଷେପ ନ କରି ଏ ମା ମାନେ ଆଜି ବସିକି ରହିଛନ୍ତି।
ହେଲା।
ଆଉ ଗୋଟିଏ ଦାବି ଅଛି, ସ୍ଥାୟୀ ନିଯୁକ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଗୋଟେ ପଟେ ସ୍ଥାଣୁ ପାଲଟି ଯାଇଛନ୍ତି, ସରକାରଙ୍କ କାନକୁ ଶୁଭୁ ନାହିଁ କି ଆଖିକୁ ଦେଖାଯାଉ ନାହିଁ ବୋଲି ଏ ମା ମାନେ ଆଜି ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ରହିଲା ଏ ଆନ୍ଦୋଳନ ପ୍ରଭାବ ସରକାରଙ୍କ ପାଖରେ କେଉଁଭଳି ଭାବେ ପଡ଼ୁଛି ଓ ସରକାର ଏମାନଙ୍କ ଦୁଃଖ ବୁଝୁଛନ୍ତି।
ଓକେ ସତ୍ୟଜିତ, ଦେଖିପାରୁଥିଲୁ ଆମେ ମାଙ୍କ ଆଖିରେ ଲୁହ। ହଜାର ହଜାର ମିଶନଶକ୍ତି ମହିଳା କର୍ମୀ ବର୍ତ୍ତମାନ ରାଜରାସ୍ତାରେ ଗର୍ଜୁଛନ୍ତି। ସେମାନଙ୍କର ବିଭିନ୍ନ ଦାବି ରହିଛି, ପେଟ ପାଟଣା ପାଇଁ ମଧ୍ୟ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି ସିଧାସଳଖ କହିଛନ୍ତି। ତେବେ ଦେଖିବା କଥା କେତେ ଶୀଘ୍ର ସରକାର ସେମାନଙ୍କ ଦାବି ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମକୁ ଲାଇଭ୍ ଚିତ୍ର ଦେଖାଇବା।